ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଅଧିକାଂଶ ସମୟରେ ରାସ୍ତା ଜାଣିବା ପାଇଁ ଲୋକମାନେ ଗୁଗୁଲ୍ ମ୍ୟାପ୍ର ସାହାଯ୍ୟ ନେଇଥାନ୍ତି। ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ସେମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। କିନ୍ତୁ ଅନେକ ଘଟଣା ସାମ୍ନାକୁ ଆସିଛି ଯେତେବେଳେ ମ୍ୟାପ୍ ଭୁଲ ସୂଚନା ଦିଏ। ଏପରି କିଛି ଘଟିଛି ଜଣେ 34 ବର୍ଷୀୟ ଯୁବକଙ୍କ କ୍ଷେତ୍ରରେ। ସେ ମ୍ୟାପ୍ ଦେଖି ଗାଡ଼ି ଚଳାଉଥିବା ବେଳେ ଡ୍ୟାମରେ କାରକୁ ପୁରାଇ ଦେଇଥିଲେ। ଅହମ୍ମଦନଗର ଅକୋଟ ଟାଉନରେ ଏହି ଘଟଣାଟି ସାମ୍ନାକୁ ଆସିଛି। ପୋଲିସର ସୂଚନା ଅନୁସାରେ ଅକୋଲ ସହରରୁ ତିନି ଜଣ ଯୁବକ ସତୀଶ, ଗୁରୁଶେଖର ଓ ସମୀର ରାଜୁକର ସୋମବାର ରାତି 1:45ରେ କଲସୁବାଇ ଅଭିମୁଖେ ଯାଉଥିଲେ। ଗୁରୁ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ସେମାନେ ପୁନେରେ ରହୁଥିଲେ। ସୋମବାର ରାତିରେ ସେମାନେ କଲସୁବାଇ ଯିବା ପାଇଁ ବାହାରିଥିଲେ। କିଛି ସମୟ ପରେ ସେମାନେ ରାସ୍ତା ଭୁଲିଯାଇ ଗୁଗୁଲ୍ ମ୍ୟାପ୍ର ସାହାଯ୍ୟ ନେଇଥିଲେ। ଗୁଗୁଲ୍ ମ୍ୟାପ୍ ଦେଖି ସତୀଶ କାରକୁ ଏକ ଡ୍ୟାମରେ ପୁରାଇ ଦେଇଥିଲେ। ସେମାନେ ଯେଉଁ ରାସ୍ତାରେ ଯାଉଥିଲେ, ତାକୁ ରାତି ସମୟରେ ସ୍ଥାନୀୟ ଲୋକେ ବ୍ୟବହାର କରନ୍ତି ନାହିଁ, କାରଣ ଏହି ରାସ୍ତା ଅନ୍ଧାର ହୋଇଥିବା ବେଳେ ଖରାପ ମଧ୍ୟ ରହିଛି। ତେବେ ଏହି ଅଘଟଣରେ ସତୀଶ ପ୍ରାଣ ହରାଇଛନ୍ତି। ସେ ପହଁରିବା ଜାଣିନଥିବାରୁ ବୁଡ଼ି ଯାଇଥିଲେ। ତେବେ ଶେଖର ଓ ଗୁରୁ ପହଁରି ପହଁରି କୂଳକୁ ଆସିଯାଇଥିଲେ। ତେବେ ଆପଣମାନେ ବି ଯଦି ଗୁଗୁଲ୍ ମ୍ୟାପ୍ର ସାହାଯ୍ୟ ନେଇ ରାସ୍ତା ଖୋଜୁଛନ୍ତି, ତାହେଲେ ଦୟାକରି ସବୁବେଳେ ସାବଧାନ ରହିଥାନ୍ତୁ। ଆଶା କରୁଛି ଏ ଘଣ୍ଟା ନିଶ୍ଚୟ ଆପଣଙ୍କୁ ଅନ୍ତତଃ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର।